ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା ତାଙ୍କର ଆତ୍ମଜୀବନୀ। ଆଜିର ଆଲୋଚନା କ୍ରମରେ ଆସନ୍ତୁ ତାଙ୍କ ଜୀବନୀ ସମ୍ପର୍କିତ କେତେ ଗୁଡ଼ିଏ ଉପାଦେୟ ତଥ୍ୟ ଆଲୋଚନା କରିବା ଏବଂ ଏହା ପରେ ପରେ ସେଥିରୁ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ସଂଗ୍ରହ କରିପାରିବା। ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ ହୁଏ 1886 ମସିହା ଏବଂ ମହାପ୍ରୟାଣ ହୁଏ 1956 ମସିହା। ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶିକ୍ଷକମାନେ ଯେଉଁ ଥିଲେ, ପାଞ୍ଚ ଜଣ ଥିଲେ ପଞ୍ଚସଖା, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଜୀବନରେ ବିଭିନ୍ନ ପ୍ରତିକୂଳ ପରିବେଶ ମଧ୍ୟରେ ସେ ମଧ୍ୟ ନିଜର ସ୍ୱାଭିମାନକୁ ବଜାୟ ରଖିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ଥିଲେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ। ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ତାଙ୍କ ଶିକ୍ଷକତା ପାଇଁ। ଛାତ୍ର ମହଲରେ ସର୍ବଦା ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ, ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାଯାଉଛି, ଓଡ଼ିଆ ଭାଷା ଯେଉଁଠି ଆଜି ବି ବଞ୍ଚିଛି, ତେଣୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସେ ସିଂହଭୂମି ଯାଇଥିଲେ ଏବଂ ସେଠାରେ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ ତୁଲେଇଥିଲେ। 1921 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ, ସେତେବେଳେ ମଧ୍ୟ ସେ 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ତା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, ଖ୍ରୀଷ୍ଟାବ୍ଦ 1927 ଓ 1930ରେ ନିର୍ବାଚିତ ହୋଇଥିଲେ। ଏହାପରେ ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳ 1941ରୁ 44, 1941ରୁ 1944 ସେ ଥିଲେ ଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଅର୍ଥ ବିଭାଗର ମନ୍ତ୍ରୀ। ପାରଳାଖେମୁଣ୍ଡି ମହାରାଜାଙ୍କ ଯେଉଁ ମନ୍ତ୍ରିମଣ୍ଡଳ ଚାଲିଥିଲା, ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୀତିକ ନେତା। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ଆଲେଖିକା, ଯେଉଁ ଆଲେଖିକାରେ ସୁନ୍ଦର କବିତା ପ୍ରାୟ ଓଡ଼ିଶାରେ ବେଶ ପରିଚିତ। ଭଲ କରି ନାହ ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଏଇ ଯେଉଁ ଆମେ କାଳିଜାଇ କବିତାଟି ପଢ଼ୁଛୁ, ଗାଥା କବିତା, ତାହା ଆଲେଖିକା କବିତା ସଂକଳନର। ଏବଂ ଆହୁରି ମଧ୍ୟ ତାଙ୍କ କବିତା କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ, ଏଇଭଳି ଭାବରେ କବିତା ଗ୍ରନ୍ଥ। ତାଙ୍କର ନାଟକ ଦୁଇଟି, ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ଆଉ ମଧ୍ୟ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅଭାଗିନୀ, 1817, ଘଟାନ୍ତର ଓ ନିର୍ବାସିତ, ଏଗୁଡ଼ିକ ତାଙ୍କର ଉପନ୍ୟାସ। ଏବଂ ତାଙ୍କର ଦୁଇଟି ଗଳ୍ପ ସଂକଳନ ପଞ୍ଚବୀର, ପୁଆଣି ଘର। ଯେଉଁ କୁହାଯାଉଛି ବହୁଚର୍ଚ୍ଚିତ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା ତାଙ୍କ ସାରସ୍ୱତ ପ୍ରତିଭାର ଅମ୍ଳାନ ସ୍ୱାକ୍ଷର। ଏହି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଯେଉଁ ଆତ୍ମଜୀବନୀ, ସେ ଆତ୍ମଜୀବନୀ ପୁସ୍ତକ ପାଇଁ ତାଙ୍କୁ 1962 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। କିନ୍ତୁ ଏହି ପୁରସ୍କାର ଗ୍ରହଣ କରିବା ପାଇଁ ସେ ଇହ ଜଗତରେ ନଥିଲେ। ତାଙ୍କୁ ମରଣୋତ୍ତର ଭାବରେ ଏହି ପୁରସ୍କାର ଦିଆଯାଇଛି। ପଣ୍ଡିତ ଗୋଦାବରୀଶ ମିଶ୍ର ଭୂମିଷ୍ଠ ହୋଇଥିଲେ 26 ଆଶ୍ୱିନ ମାସ 1886 ମସିହା ଏବଂ ସ୍ୱର୍ଗାରୋହଣ କରିଥିଲେ 26 ଆଷାଢ଼ ମାସ 1956 ମସିହା। ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର ଥାନା ଏବଂ ଯେଉଁ କୁହାଯାଉଛି ଶାଳିଆ ନଦୀ କୂଳରେ ଥିବା ଶ୍ରୀନିବାସପୁର ବ୍ରାହ୍ମଣ ଶାସନରେ ଏଇ ଯୋଗଜନ୍ମା ମହାନ ପଣ୍ଡିତଙ୍କର ଜନ୍ମ ହୋଇଥିଲା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର ଏବଂ ତାଙ୍କର ମାତାଙ୍କ ନାମ ଥିଲା ଅପ୍ସରା ଦେବୀ। ପ୍ରଶ୍ନ ଆଲୋଚନା କରିବା। ଏହି କ୍ରମରେ ପ୍ରଥମ ପ୍ରଶ୍ନ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମ କେବେ ହୋଇଥିଲା? 1886। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ମହାପ୍ରୟାଣ ବା ମୃତ୍ୟୁ କେବେ ଘଟିଥିଲା? 1956। ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ବରିଷ୍ଠ ଶିକ୍ଷକଙ୍କ ନାମ କୁହ। ଗୋଦାବରୀଶ ମିଶ୍ର। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରୁ କେଉଁ ଶିକ୍ଷକ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ତୁଲାଇଥିଲେ? ପଣ୍ଡିତ ଗୋଦାବରୀଶ ମିଶ୍ର। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ କେଉଁ ମସିହାରେ ଗୋଦାବରୀଶ ମିଶ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1921। ପଣ୍ଡିତ ଗୋଦାବରୀଶ ମିଶ୍ର ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ କେଉଁ ମସିହାରେ ନିର୍ବାଚିତ ହୋଇଥିଲେ? 1924 ମସିହା, 1927 ମସିହା, 1930 ମସିହା। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ବିଭାଗର ମନ୍ତ୍ରୀ ହୋଇଥିଲେ? ଶିକ୍ଷା ଏବଂ ଅର୍ଥ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ବହୁଚର୍ଚ୍ଚିତ କବିତା କାଳିଜାଈ ତାଙ୍କ କେଉଁ କବିତା ସଂକଳନରୁ ଆନୀତ? ଆଲେଖିକା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ କ'ଣ କ'ଣ? କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚନା କରାଯାଇଥିବା ଦୁଇଟି ନାଟକର ନାମ ଲେଖ। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚନା କରାଯାଇଥିବା ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଅଟେ? ଅଭାଗିନୀ 1817, ଘଟାନ୍ତର ଓ ନିର୍ବାସିତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚନା କରାଯାଇଥିବା ଗଳ୍ପ ଗୁଡ଼ିକର ନାମ ଲେଖ। ପଞ୍ଚବୀର ଏବଂ ପୁଆଣି ଘର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କେଉଁ ପୁସ୍ତକ ପାଇଁ ତାଙ୍କୁ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା? ତାଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ। ଗୋଦାବରୀଶ ମିଶ୍ର ଅଧ୍ୟୟନ କରିଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ କିଏ ଥିଲେ? ମାଧବ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଭଉଣୀ ଗୋଦାବରୀଶ ମିଶ୍ରଙ୍କ ଠାରୁ କେତେ ବର୍ଷ ବୟସରେ ସାନ ଥିଲେ? 10 ବର୍ଷ। ପଣ୍ଡିତ ଗୋଦାବରୀଶ ମିଶ୍ର କେତେ ମସିହାରେ ପ୍ରବେଶିକା ପରୀକ୍ଷା ପାସ୍ କଲେ? 1906 ମସିହା।